ଧ୍ୟାୟनं ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନକଳ୍ପଦ୍ୱୟଙ୍ଗପରଶୂରା ଭୀତିହସ୍तं ପ୍ରସନ୍ନ ଚର୍ମାସୀनं ସମତାତ ସୁତମରଗୁଣं କୃତିବାସं ପିନାକं ବିସର୍ଜं ବିଶ୍ୱବୈଦ୍ୟ ନିଖିଳଭୈରं ପଞ୍ଚବକ୍ରं ତ୍ରିନେତ୍ରं। ଶଙ୍କର ଭଗବାନ की ଜୟ, ମା ପାର୍ବତୀ ଦେବୀ की ଜୟ, ଗଣପତି ମା को ଜୟ, କାର୍ତ୍ତିକେୟ ମହାପ୍ରଭୁଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଜାଗ୍ରତ ଗୌରୀ ବ୍ରତ। ଗୌରୀ କିଏ? ପାର୍ବତୀ ଦେବୀ। ତା ସହିତ ଦେବଦେବ ମହାଦେବଙ୍କ କଥା ବି ଶୁଣିବା। କିଛି ଜାଣିବା କଥା ଦେବଦେବ ମହାଦେବ, ପ୍ରଭୁ ଗଣପତି, ପାର୍ବତୀ ଦେବୀ ତାଙ୍କ ବିଷୟରେ ଜାଣିବା କଥା ଜାଣିବା। ତା ସହିତ ପିଲାମାନଙ୍କର ସଂସ୍କାର ବିଷୟରେ ଜାଣିବା। ପ୍ରଭୁ ଗଣପତି କେତେ ସଂସ୍କାରୀ ଥିଲେ, କାର୍ତ୍ତିକେୟ ବି। ହଉ, ଆଉ ଆହୁରି ଗୋଟେ କଥା ରହିଲା, ପ୍ରତି ପରିବାରର ମା ମାନେ କାହିଁକି ବେଶୀ ସାନ ପୁଅମାନଙ୍କୁ ବେଶୀ ଭଲ ପାଆନ୍ତି, ସେ ବିଷୟରେ ବି ଶୁଣିବା। ବହୁତ ଜାଣିବା କଥା, ଆପଣମାନେ ମନ ଦେଇକି ଶୁଣିବେ। ଦିନେ ଶଙ୍କର ଭଗବାନ କହିଲେ, ପାର୍ବତୀ, ଆମର ତ ଦୁଇ ପୁତ୍ର, ଯୁବରାଜ କାହାକୁ କରିବା? ଗୋଟେ ସମ୍ମତି ଦିଅ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ତ ଶୁଣିଛନ୍ତି ମା ବେଶୀ ସାନ ପୁଅକୁ ଭଲ ପାଆନ୍ତି। ପାର୍ବତୀ ଦେବୀ କହିଲେ, ମୋ ପୁତ୍ର ଗଣେଶକୁ ଯୁବରାଜ କରିବା। ଦେବଦେବ ମହାଦେବ ଚିନ୍ତା କରୁଛନ୍ତି, ଯଦି ଗଣେଶକୁ କରିବି କାର୍ତ୍ତିକେୟ ରାଗିବ, କାର୍ତ୍ତିକେୟକୁ କଲେ ଗଣେଶ ତ ରାଗିବ ରାଗିବ, ତା ସହିତ ମା ପାର୍ବତୀ ବି ରାଗିବ। ପାର୍ବତୀ ଯଦି ରାଗିବ, ମୋ ସହିତ ଆଉ ତାର ପ୍ରିୟ ଭାବ ରଖିବ ନାହିଁ। ଏକଥା ଚିନ୍ତା କରି କହିଲେ, ପାର୍ବତୀ, ଆମେ ଗୋଟେ କାମ କରିବା, ଆମେ ଦୁଇ ପୁତ୍ରଙ୍କୁ କହିବା ସାରା ଜଗତରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ପର୍ଯ୍ୟଟନ କରି ଯିଏ ଆଗେ ଆସିକି ଏଠି ପହଞ୍ଚିବ କୈଳାସ କନ୍ଦରେ, ସେ ଯୁବରାଜ ହବ। କଥାଟି ମା ପାର୍ବତୀ ଆଉ ଦୁଇ ପୁତ୍ରଙ୍କ ମନକୁ ପାଇଲା। ପ୍ରଭୁ କାର୍ତ୍ତିକେୟ ଆଉ କାଳ ବିଳମ୍ବ ନ କରି ଆଗ ବାହାରି ପଡ଼ିଲେ। କାରଣ ତାଙ୍କର ମୟୂର ତ ଦ୍ରୁତଗାମୀ, ସେ ଶୀଘ୍ର ପଳେଇ ଆସିବ। ମନେ ମନେ ଭାବିଲେ, ଆଉ ଗଣେଶ ମୂଷାରେ କେତେ ବାହାରିଯିବ? ଆଉ ମୟୂର ତ ଉଡ଼ି ଉଡ଼ିକା ଭ୍ରମଣ କରିବ। ଆଉ ସେଇଆ କଲେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ି ମୟୂର ଉପରେ ବସି ଭ୍ରମଣ କଲେ।
କେତେ ତୀର୍ଥ ସ୍ଥାନ ଅଛନ୍ତି, ଚାଲିଲେ ସବୁ ଗୋଟି ଗୋଟି ତ ଆମେ ବିଷୟବସ୍ତୁକୁ ବେଶୀ ଯାଇପାରିବାନି। ସେ ଚାଲିଛନ୍ତି। ଗଣେଶଙ୍କର ତ ମୂଷା ବାହନ। ପ୍ରିୟ ଶ୍ରୋତା ବନ୍ଧୁ, ଗଣେଶ ସେ ତ ଅଗ୍ରପୂଜ୍ୟ, ଆପଣମାନେ ଆଗକୁ ଶୁଣିବେ କେତେ ବୁଦ୍ଧି ତାଙ୍କର ଦେଖନ୍ତୁ। ଚିନ୍ତା କଲେ ଜ୍ୟେଷ୍ଠ ଭ୍ରାତାଙ୍କର ତ ମୟୂର ବାହନ, ସିଏ ଉଡ଼ି ଉଡ଼ିକି ଚାଲିଗଲେ। ମୁଁ ବାହାରିଲା ବେଳକୁ ସିଏ ଦି ଚାରିଟା ତୀର୍ଥ ବୁଲି ସାରିବେ। ମୋର ବାହନ ତ ମୂଷିକ, ସିଏ ତ ଏତେ ଶୀଘ୍ର ଯାଇପାରିବ ନାହିଁ। ଗୋଟେ ବୁଦ୍ଧି କଲେ। ପ୍ରିୟ ଶ୍ରୋତା ବନ୍ଧୁ, କେତେ ସୁପର ବୁଦ୍ଧି ଦେଖନ୍ତୁ। ସଙ୍ଗେ ସଙ୍ଗେ ଯାଇ କୈଳାସକନ୍ଦ ପାଖରେ ଯେଉଁ ସରୋବର ଅଛି ସେଥିରେ ସ୍ନାନ କରି ମୂଷିକ ବାହନରେ ଆସି ମୂଷିକ ବାହନକୁ ଗୁମ୍ଫା ଦ୍ୱାରା ରଖିଥିଲେ। ପିତାମାତା ପାଖକୁ ଯାଉଛନ୍ତି। ତେଣେ ଶଙ୍କର ଭଗବାନ କହିଲେ, ପାର୍ବତୀ, ପୁତ୍ର ଦୁଇ ଜଣ ତ ତୀର୍ଥ ପର୍ଯ୍ୟଟନ କରିବାକୁ ଯାଇଛନ୍ତି, ଆସ ଆମେ ଟିକେ କ୍ରୀଡ଼ାର ଅସରଙ୍ଗ କରିବା। ଆଉ ଆସିଲେ, କୋଳରେ ବସିଛନ୍ତି ଶଙ୍କର ଭଗବାନଙ୍କ କୋଳରେ। ସେଇ ସମୟରେ ଏତେ ବାଟ ପର୍ଯ୍ୟନ୍ତ ଯାଇନାହାନ୍ତି ଯୋଗୁକୁ କିଛି କ୍ରୀଡ଼ାର ସରଙ୍ଗ ଆରମ୍ଭ ହେଇନି। କିଏ ଜାଣିବେ କାହିଁକି ଗଣେଶ ଯାଇକି ସରୋବରରୁ ସ୍ନାନ କରିକି ଆସିଲେଣି ବୋଲି। ଯାହା ହଉ, ସେଇ ସମୟରେ ପହଞ୍ଚିଗଲେ ଗଣେଶ ମହାପ୍ରଭୁ। ଆଉ କାଳ ବିଳମ୍ବ ନ କରି ପିତାମାତାଙ୍କ ଚାରିପଟେ ଖାଲି ବୁଲିଲେ, ନମସ୍କାର, ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିଥାନ୍ତି, ଚାରିପଟେ ଚାରିପଟେ ବୁଲୁଛନ୍ତି। ଶଙ୍କର ଭଗବାନ କହିଲେ, ପାର୍ବତୀ, ଇଏ ପା ତୀର୍ଥ ପର୍ଯ୍ୟଟନ କରିବାକୁ ଗଣେଶ କାର୍ତ୍ତିକ ଯାଇଥିଲେ, ଆଉ ଧୀରେ ଧୀରେ କହୁଛନ୍ତି ଯେମିତି ଗଣେଶଙ୍କୁ ଶୁଭିବନି। ଏତେ ଭକ୍ତି, ହଜାରେ ନମସ୍କାର ସେତେବେଳକୁ କରିସାରିଲେଣି। ଶଙ୍କର ଭଗବାନ କହିଲେ, ଆରେ ଗଣେଶ, ତୁ ପା ତୀର୍ଥ ପର୍ଯ୍ୟଟନ କରିବାକୁ ଯାଇଥିଲୁ, ଗଲୁନି? ଗଣେଶ କହିଲେ, ବାବା, ମୋର ତ ତୀର୍ଥ ପର୍ଯ୍ୟଟନ ଅଧା ପାଖାପାଖି ହେଇଗଲାଣି। ସେତେବେଳକୁ ଗଣେଶ ଭଗବାନ ଝାଳରେ ପୁରା ଜର୍ଜରିତ ହେଇଗଲେଣି। ଶଙ୍କର ଭଗବାନ କହିଲେ, ଆରେ ପୁତ୍ର, କ'ଣ କହିଲୁ? ମୁଁ ତ କାହିଁ ବୁଝିପାରିଲିନି। ସେଇଠୁ ଗଣେଶ ଟିକେ ଚିନ୍ତା କଲେ, କହିଲେ, ବାପା ମା କ'ଣ କରୁଛି ବୁଝିପାରିଲେନି। ତାପରେ କହିଲେ, ବାବା, ତୁମେ ମହାଦେବ, ତୁମ ପାଖରେ ଯିଏ ବସିଛନ୍ତି ମା ଭବାନୀ, ମୋର ମା, ଜ୍ୟେଷ୍ଠ ଭ୍ରାତାଙ୍କର ମା, ତୁମେ ଦି ଜଣ ଯାକ କଣ ଦ୍ୱିତୀୟ ଶ୍ରେଣୀ ବହି ପଢ଼ିନାହାନ୍ତି? ଗଣପତି କହୁଛନ୍ତି ବାପା ମାକୁ, ପିତା ମାତା ଠାରୁ ବଡ଼ ଦେବତା କେ, ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି କରୁଣା ଯଦି ହୋଇଯାଏ ବିପଦ ଆସିବ ନାହିଁ। ଭକ୍ତବତ୍ସଳ ଭଗବାନ କି ଜୟ। ଗଣପତି କହିଲେ, ତୁମେ ମାତା ପିତା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ତୀର୍ଥ ଅଛନ୍ତି, ତୁମେ ତ ମହାତୀର୍ଥ, ତୁମକୁ ଛାଡ଼ିକି କେଉଁ ତୀର୍ଥ କରିବାକୁ ଯାଇଥାନ୍ତି? ଆଉ ଯଦି ପିତା ମାତା ଠାରୁ ବଡ଼ ତୀର୍ଥ ଅଛି ମତେ କୁହନ୍ତୁ, ମୁଁ ଆଜ୍ଞା ପାଳନ କରିବି। ମୁଁ ତ ତୁମ ଚରଣର ସେବକ, ତୁମେ କେବଳ ମୋର ପିତାମାତା ନୁହେଁ, ସାରା ଜଗତର ପିତାମାତା। ମୁଁ ଶନିଦେବଙ୍କ କୋପାନଳରେ ଭସ୍ମ ହୋଇଥିଲି, ତୁମେ ମୋତେ ଜୀବନ ଦାନ କରିଛ। ପ୍ରିୟ ଶ୍ରୋତା ବନ୍ଧୁ, ଏତିକି କଥା ଶୁଣି ସାରିବା ପରେ ଶଙ୍କର ଭଗବାନ ଆଉ ମା ପାର୍ବତୀଙ୍କର ଆଉ ମୁଖରେ ଆଉ କିଛି ଭାଷା ନାହିଁ। ପାର୍ବତୀଜୀ ଚିନ୍ତା କରୁଛନ୍ତି, କହୁନାହାନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି, ମୁଁ ତ କାର୍ତ୍ତିକର ମା ନୁହେଁ, ଯେଉଁ ଅନ୍ଧକାରୀ ନାମରେ ପୁତ୍ରଟିଏ ମୋର ଥିଲା, ତାକୁ ତ ହିରଣ୍ୟାକ୍ଷକୁ ମୋ ସ୍ୱାମୀ ଦାନ କରିଦେଲେ। କାର୍ତ୍ତିକ ମୋ ପୁଅ ନହେଲେ ବି ସେ ସ୍ୱର୍ଗର ସେନାନୀ ହେଇଛି, ମୋ ପାଖରେ ରହିବ କିଏ? ଏକଥା ଚିନ୍ତା କରି କହିଲେ, ପ୍ରଭୁ ଆଉ ବିଳମ୍ବ କରୁଛନ୍ତି କାହିଁକି? ଗଣେଶକୁ ଗଣପତି କରନ୍ତୁ। ଶଙ୍କର ଭଗବାନ ଚିନ୍ତା କଲେ, କଣ କଥାଟା ମୁଁ ଅନ୍ୟ କଥା ଚିନ୍ତା କରୁଥିଲି, କଣ ଟିକେ ଅଡୁଆ ହେଇଗଲି, ଇଏ କଣ ଫେର ପ୍ରଶ୍ନ କଲେଣି ଗଣପତି କରିବା କଥା, ଏ ତ ମନା କଲେ ବଡ଼ ଅସୁବିଧା ହବ। ମୁଁ ତ ତାକୁ କହିଥିଲି କେମିତି ଏ କଥା କହିନି ଗଣେଶ ଯାଇପାରିବନି, ମୋ ଜ୍ୟେଷ୍ଠ ପୁତ୍ର ଯୁବରାଜ ହବ। ଆଉ କାର୍ତ୍ତିକେୟ ତ ଯୁବରାଜ ହେଇପାରିଲାନି, ମୋରି ଦୁର୍ବୁଦ୍ଧିରୁ ମୋର ପ୍ରଥମ ପତ୍ନୀ ସତୀ, ତାକୁ ମୁଁ ହରେଇଲି। ପ୍ରିୟ ଶ୍ରୋତା ବନ୍ଧୁ, ସେ ଦକ୍ଷ ରାଜାଙ୍କ ଝିଅ, ଯଜ୍ଞ ନଳରେ ଝାସ ଦେଇଥିଲେ, ଆପଣମାନେ ଜାଣିଥିବେ। ଏ ମହାମାୟା ପାର୍ବତୀ କଥାରେ ରାଜି ନହେଲେ ସେ କେତେ ଶିବଙ୍କୁ ଆଣିକି ପହଞ୍ଚେଇ ଦେବ। ଥରେ ଠକିଛି, ଖାଲି ଟିକେ ନିଜକୁ ଦେବଦେବ ମହାଦେବ ଭାବିକି ଟିକେ ଗର୍ବ ଅନୁଭବ କରିଥିଲି ବୋଲି ଏ ମହାମାୟା ପାର୍ବତୀ ଗୋଟେ ସୁଡ଼ଙ୍ଗ ସୃଷ୍ଟି କରି ମନରୁ ଶିବ ସୃଷ୍ଟି କରି ନିଜ ମନରୁ ବିରାଟ ବଡ଼ ଅଟ୍ଟାଳିକା ସୃଷ୍ଟି କରି ମତେ ନେଇଗଲା। ଭିତରେ ବୁଲୁଛି, ବାହାରିବାକୁ ଆଉ ଦ୍ୱାର ପାଇନି, ଚାରିଆଡ଼େ ବୁଲୁଛି। ମୁଁ ଯେତେ ଚେଷ୍ଟା କଲି ବାହାରକୁ ବାହାରି ପାରିଲି ନାହିଁ। ସେ ପରିସ୍ଥିତି ଯଦି ସୃଷ୍ଟି କରିବ, ମୋର ଆଉ ଏ ମହାଦେବ ପଦ ଆଉ ରହିପାରିବନି।
ପାର୍ବତୀ କଥାରେ ସମ୍ମତ କରିଯିବା। ଆଉ ପ୍ରିୟ ଶ୍ରୋତା ବନ୍ଧୁ, ସାମାନ୍ୟ ଟିକେ ତ୍ରୁଟି ପାଇଁ ସ୍ୱୟଂ ବେଦବର ବ୍ରହ୍ମା ଦ୍ୱାପର ଯୁଗରେ ବସିବାକୁ ସ୍ଥାନ ପାଇନଥିଲେ। କୃଷ୍ଣ ଭଗବାନ କେତେ ବ୍ରହ୍ମା ସୃଷ୍ଟି କରିଦେଇଥିଲେ ଆପଣମାନେ ଜାଣିଥିବେ ନିଶ୍ଚୟ। ବୃନ୍ଦାବନରେ ବଣଭୋଜି ଚାଲିଛି, ସାଙ୍ଗରେ ଗୋପାଳ ବାଳକ କୃଷ୍ଣ ଭଗବାନ ବଣଭୋଜି କରି ପ୍ରସାଦ ସେବନ କରୁଛନ୍ତି। ସେତିକି ବେଳେ ବ୍ରହ୍ମା ବାଟରେ ଆସୁଛନ୍ତି ଭାବି ଭାବିକା। କଣ ଭାବିଲେ? କହିଲେ କୃଷ୍ଣ ଭଗବାନଙ୍କୁ ଟିକେ ଦେଖା କରିବା, କେତେ ବଡ଼ ହେଲେଣି, କଣ କଲେଣି, ଦେଖା କରିବା ଉଦ୍ଦେଶ୍ୟରେ ଆସିଲେ। ଦର୍ଶନ କରିକି କଥୋପକଥନ ଟିକେ କରିକି ଯିବା। ବ୍ରହ୍ମା ଯୋଗ ବଳରେ ଜାଣିଛନ୍ତି ଅଷ୍ଟମ ବର୍ଷରେ କଂସକୁ ମାରିବେ। ବର୍ତ୍ତମାନ ତ ସପ୍ତମ ବର୍ଷ ଅତିକ୍ରମ କରିଗଲାଣି। ପୁଣି ଭାବୁଛନ୍ତି ଏତେ ଛୋଟ ପିଲା କଂସକୁ କେମିତି ମାରିବେ? ମନରେ ଟିକିଏ ଗର୍ବ ଅନୁଭବ କଲେ, କାହିଁକିନା ଯେତେ ପ୍ରିୟ ଶ୍ରୋତା ବନ୍ଧୁ ଅବତାରଧାରୀ ଆପଣମାନେ କୃଷ୍ଣ ଭଗବାନ କୁହନ୍ତୁ ବା ମର୍ଯ୍ୟାଦା ପୁରୁଷ ରାମ କୁହନ୍ତୁ, ନାରାୟଣ କୁହନ୍ତୁ, ଏତେ କମ ବୟସରେ ରାକ୍ଷସକୁ ମାରିନାହାନ୍ତି। ମନରେ ଟିକେ ଗର୍ବ ରଖି ଆସିକି ପହଞ୍ଚିଗଲେ ବୃନ୍ଦାବନରେ। ଇଏ ତ କୃଷ୍ଣ ଭଗବାନ ତ ସେ ତ ବାଲ୍ୟଲୀଳା କେବେଠାରୁ ଆରମ୍ଭ କରିଦେଲେଣି, କାରଣ 3 ଦିନେ ଆପଣ ଜାଣିଛନ୍ତି ପୁତନାକୁ ମାରିଥିଲେ। ହଉ, ଆସିକି ପହଞ୍ଚିଗଲେ ବୃନ୍ଦାବନରେ। ଦେଖିଲେ ବହୁତ ଗୁଡ଼ିଏ ଗୋପାଳ ବାଳଙ୍କ ସମସ୍ତେ ସାଥୀ ହୋଇକି ପ୍ରସାଦ ସେବନ କରୁଛନ୍ତି। କୃଷ୍ଣ ଭଗବାନ ତ ଗର୍ବଗଞ୍ଜନ ନରହରି, ଟିକେ ମାୟା କରିଦେଲେ। କଣ ପ୍ରିୟ ଶ୍ରୋତା ବନ୍ଧୁ ମାୟା କଲେ? ସମସ୍ତଙ୍କ ହସ୍ତରେ ବଂଶୀ, ସମସ୍ତଙ୍କ ମସ୍ତକରେ ମୟୂରପୁଚ୍ଛ। ବେଦବର ବ୍ରହ୍ମାଙ୍କର ମୁଣ୍ଡ ଖରାପ। କହିଲେ ଆଙ୍କ ଭିତରୁ କିଏ କୃଷ୍ଣ? କୃଷ୍ଣ ଭଗବାନ କିଏ? ଯଦି କୃଷ୍ଣ ଭଗବାନ ହେଇଥାନ୍ତେ ଆଙ୍କ ଭିତରୁ, ତାହେଲେ ସେ ଉଚ୍ଚିଷ୍ଟ ଭୋଜନ କରନ୍ତେ ନା? ନା, ଆଙ୍କ ଭିତରେ କୃଷ୍ଣ ଭଗବାନ ନାହାନ୍ତି। ପୁଣି ଟିକେ ଗର୍ବ ଅନୁଭବ କଲେ। ଏକଥା ଚିନ୍ତା କରି ଯେତିକି ସବୁ ବଛା ଥିଲେ, ମାନେ ବାଛୁରୀ, ଗାଈ ସବୁ ଘରେ ଅଛନ୍ତି, ବାଛୁରୀ ଚରେଇବାକୁ ଆସନ୍ତି, ଆପଣମାନେ ଜାଣିଛନ୍ତି କୃଷ୍ଣ ଭଗବାନ ଗୋପାଳ ପୁଅଙ୍କ ସହିତ। ସେ ବାଛୁରୀ ଗୁଡ଼ିକୁ କମଣ୍ଡଳରେ ପୂରେଇ ଚାଲିଲେ, ହରଣ କରିକି ନେଇଗଲେ। କହିଲେ ନେଇଗଲେ, ବଛାକୁ ହରଣ କରିକି ନେଇଗଲେ, ଇଏ ତ କୃଷ୍ଣ ଭଗବାନ ଛୋଟ ପିଲା, ବଳେ ମୋ ପାଖକୁ ଯିବ। ଏ କଥା ଭାବି ଭାବିକି ପହଞ୍ଚିଗଲେ ଯାଇକି ଯଶୋବନ୍ତୀ ଭୁବନରେ। ଯୋଉଠି ଯୋଉ ସିଂହାସନ ବସନ୍ତି ବ୍ରହ୍ମା, ସେଠି ଯାଇକି ଦେଖିଲା ବେଳକୁ ଆଉ ପୁଣି ବେଦବର ବ୍ରହ୍ମାଙ୍କର ମୁଣ୍ଡ ଖରାପ। ଇଏ ତ ଚାରିମୁଖ ବ୍ରହ୍ମା, 100 ମୁଖ ବ୍ରହ୍ମା ବସିଛନ୍ତି। ପଚାରିଲେ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ପଚାରିଲେ, ତୁମେ କିଏ? ଶହେ ମୁଖ ବ୍ରହ୍ମା କହିଲେ, କିନ୍ତୁ ତୁମକୁ କଣ ଦେଖାଯାଉନି? ମୁଁ ବା ଶହେ ମୁଖ ବ୍ରହ୍ମା। ବେଦବର ବ୍ରହ୍ମାଙ୍କର ମୁଣ୍ଡ ଖରାପ। ପୁଣି ପଚାରିଲେ, ତୁମେ କାଲି ଆସିକି ଏଠି ବସିଛ, ଏ ତ ତୁମର ପାୱାର ଦେଖୁଛ ନା? ଶହେ ମୁଖ ବ୍ରହ୍ମା କହିଲେ, ମୁଁ କାଲି ଆସିନି, ମୁଁ ଆଦ୍ୟ କାଳରୁ ଏଠି ଅଛି, ମୁଁ ଏ ସୃଷ୍ଟିକୁ ସର୍ଜନା କରିଛି। ଏ କଥା ଏଇଠି ଥାଉ। କୃଷ୍ଣ ଭଗବାନଙ୍କ କଥା ପ୍ରିୟ ଶ୍ରୋତାବନ୍ଧୁ ଶୁଣନ୍ତୁ। ବଣଭୋଜି ସରିଲା, ଚାରିଆଡ଼କୁ ଭଗବାନ କୃଷ୍ଣ ଚାହିଁଲେ, ବୃନ୍ଦାବନରେ ଆଉ ବଛା ନାହାନ୍ତି। ଭାବିଲେ ବାଛୁରୀ ମାନେ ନିଜ ନିଜ ଘରକୁ ଚାଲି ଯାଇଥିବେ। ଘରକୁ ଗଲେ, ସେତେବେଳକୁ ସନ୍ଧ୍ୟା ହେଲାଣି। ନନ୍ଦରାଜା ପୁରା ରାଗିକି ଖୁନ ହେଇକି ଅଛନ୍ତି। ଆରେ ବାଛୁରୀ ଆଇଲେନି, ଗାଈ ଗୁଡାକ ମାରିଡ଼ି ପକଉଛନ୍ତି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମା ଯଶୋଦାଙ୍କ ନୟନରୁ ଧାର ଧାର ହେଇକି ଲୁହ ବହିଯାଉଛି। ମୋ କଳା କାନୁ କୁଆଡ଼େ ଗଲା ଭାବୁଛନ୍ତି। ପୂର୍ବରୁ ଝିଅଟାକୁ ତ କଂସ ଭାଇ ମାରିଦେଲା, ତାକୁ ହରେଇଥିଲେ, ଆଉ ଏ ପୁଅ ଗଲା କୁଆଡ଼େ? ଆପଣ ଜାଣିଥିବେ, ଗୋଟିଏ ପୁଅ ଯାହାର, ସେ କେତେ ଡର ଡରରେ ଥିବ। ଆଜି ଦି ପୁଅଙ୍କୁ ହରେଇଲେ। ହେ ବିଧାତା, ଆମେ ଆମଙ୍କର ବୃଦ୍ଧ ବୟସ ହେଇଗଲାଣି, ଦଣ୍ଡରେ ନ ଦେଖିଲେ ରହିପାରୁନୁ, ତୁ ଏ ବୟସରେ ଏଇ ଦଣ୍ଡ ଦେଲୁ। ସମ୍ପୂର୍ଣ୍ଣ ସେତେବେଳକୁ ଅନ୍ଧାର ହେଇଗଲାଣି, ଆଖିରୁ ଧାର ଧାର ହେଇକି ଲୁହ ପଡ଼ିଯାଉଛି। ଗୋଟିଏ ମାତ୍ର ପୁତ୍ର, ସିଏ ସିନା ବଳରାମ ହରଣ କରିକି ଗାଈ ଠାରୁ ଜନ୍ମ ହେଇଥିଲେ, ପାଞ୍ଚଟା ପୁତ୍ର ହେଇଥିଲେ ମା କାହାକୁ ସ୍ନେହରୁ ବଞ୍ଚିତ କରିବ? ଯାହା ହଉ, ସେଇ ସମୟରେ ଦୁଃଖ ସମୟରେ କୃଷ୍ଣ ଭଗବାନ ସିଆଡ଼ୁ ଡାକି ଡାକି ଆସୁଛନ୍ତି, ବାବା ମା ଟିକେ ଆଲୁଅ ଦେଖା, ମୁଁ ଘରକୁ ଯିବି। ନନ୍ଦରାଜା ତ ରାଗିକି ଥିଲେ, ରାଗି ଯାଇ କହିଲେ, ରାତି ପର୍ଯ୍ୟନ୍ତ କୋଉଠି ଥିଲୁ, ଆଉ ବାଛୁରୀ ସବୁ କୁଆଡ଼େ ଗଲେ, ଗାଈମାନେ ବାରଡ଼ି ଛାଡ଼ୁଛନ୍ତି। କୃଷ୍ଣ ଭଗବାନ ଚିନ୍ତା କଲେ, ମନ ଚିନ୍ତା କଲେ, ବାଛୁରୀ ତ ଆସି ସାରିବା କଥା। କୃଷ୍ଣ ଭଗବାନ ସେଠୁ କହିଲେ ବାଛୁରୀ ଆସିସାରିଥିବ ନା ଆଉ। ଆଉ ନନ୍ଦରାଜା ରାଗିଲେ। ସେଇଠି ଗୋଟେ ତେନ୍ତୁଳି ଗଛ ଥିଲା, ତେନ୍ତୁଳି ଛାଟଟେ ପିଟିଲେ, ପିଠିକି ବଡ଼ ପାହାଡ଼ଟା ଦେଇଛନ୍ତି। କହିଲେ, ମୋ ସହିତ ଖେଳୁଛୁ, ବାଛୁରୀ ଆସିଛନ୍ତି, ମୁଁ ମିଛ କହୁଛି?
କୃଷ୍ଣ ଭଗବାନ କାନ୍ଦି କାନ୍ଦି ଦାଣ୍ଡେ ଦାଣ୍ଡେ ଗଲେ, ଯାଉଛନ୍ତି ଦାଣ୍ଡେ ଦାଣ୍ଡେ, କାହିଁକିନା ଟିକେ ଶୁଣିବେ ଆଉ କ'ଣ ଲୋକ କହୁଛନ୍ତି। ଖାଲି ଆମର ଆସିନାହାନ୍ତି ନା ଆଉ କାହାର ଆସିନାହାନ୍ତି? ଗୋପାଳ ଗୋପାଳୁଣୀ ସବୁ କଥାବାର୍ତ୍ତା ଘର ଭିତରେ ହେଉଛନ୍ତି। ଏ ଯୋଉ ଚଗଲା କୃଷ୍ଣ ନନ୍ଦ ପୁଅ, ଆମ ପୁଅମାନଙ୍କୁ ଆଉ ବାଛୁରୀଙ୍କୁ ଏଇ ଯମୁନା ନଦୀକୁ ଫିଙ୍ଗି ଦେଇଥିବ। ସେ ଜାଣିବେ କାହିଁକି ଆଜି ବଣଭୋଜି ହଉଥିଲା, ଡେରି ହେଇଥିବ, ଇଏ କଥା ତ ଏମାନେ ଜାଣିନାହାନ୍ତି କୋଉଠି। ସିଏ ସମସ୍ତଙ୍କୁ ଭାରି ଚଗଲା, ସେ ଆଉ କିଛି ନୁହେଁ, ଯମୁନା ନଦୀକୁ ଫିଙ୍ଗି ଦେଇଥିବ, ଏ ଗାଈ ଗୁଡ଼ା ଆଜି ହଇରାଣ ହେଲେ। ସେତିକି ବେଳେ ଜାଣିଲେ କୃଷ୍ଣ ଭଗବାନ ବ୍ରହ୍ମା ଏ କାମ କରିଛି। ସେତେବେଳ ପର୍ଯ୍ୟନ୍ତ ସିଏ ତ ଅନ୍ୟମାନେ ଯୋଗଲୟରୁ ଜାଣନ୍ତି, ସେ ତ ମହାଯୋଗୀ। ଆଉ କହିଲେ ଠିକ ହେଇଛି, ସେଇଥିପାଇଁ ମୁଁ ମାୟା କରିକି ଯଶୋବନ୍ତୀ ଭୁବନରେ ସନ୍ମୁଖ ବ୍ରହ୍ମା ବସେଇଥିଲି। ଆଉ ହଉ, ତାପରେ ଇଏ ଯାହାର ରୋମ ଗୋଟିଏକୁ ଦେବତା କୋଟିଏ, ତାକୁ କ'ଣ ଅପୂର୍ବ ଅଛି? ନିଜ ଦେହରୁ ଯାହାର ଯେମିତି, କିଏ ନାଲି ଥିଲା, କିଏ କାଞ୍ଚିଆ ଥିଲା, କିଏ କଳା ଥିଲା, କିଏ ଧଳା ଥିଲା, ଯାହାର ଯେମିତି ରଙ୍ଗର ବାଛୁରୀ ଥିଲା, ନିଜେ ସୃଷ୍ଟି କରିଦେଲେ। କରିକି ଗାଈଙ୍କ ପାଖରେ ଯାଇକି ଅଛନ୍ତି। ଆସିଲା ବେଳକୁ ଶୁଣିଲେ, କହିଲେ ଇଏ ବାଛୁରୀ ଆମକୁ ଦେଖା ହେଉନଥିଲା, ବଛା ମାନେ ସବୁ ଅଛନ୍ତି। ଆଉ ସବୁବେଳେ ଆଉ ଚାହିଁଥିବେ ନା ବାଛୁରୀ? ଇଏ ତାଙ୍କର ମାୟା କରିଛନ୍ତି ବାଛୁରୀ ମା ପାଖରେ। ଆଉ ସମସ୍ତଙ୍କର ଖୁସିର ଲହରୀ ଖେଳିଗଲା। ଆଇଲେ ଘରକୁ, ଟେକି ନେଲେ ଯଶୋଦା ରାଣୀ, କହିଲେ ମୁଁ କଳା କାହ୍ନୁ, ବାବା ତତେ ମାରିଲେ ବିନା ଦୋଷରେ, ବାଛୁରୀ ଅଛନ୍ତି କୁଆଡ଼େ ମା ପାଖରେ। ଆରେ ମୋ ଧନ କାହ୍ନୁ, ମାଙ୍କର ଯୋଉ ସ୍ନେହ ଆପଣମାନେ ଜାଣିଥିବେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଯିବ ବେଶୀ, ଏ ଅଧ୍ୟାୟ ଏତିକି ଥାଉ। ଆପଣମାନେ ପୁଣି ଆଗାମୀ ଅଧ୍ୟାୟରେ ଯଦି ଭଲ ଲାଗେ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ କୃଷ୍ଣ ଭଗବାନଙ୍କ କଥା, ମା ପାର୍ବତୀଙ୍କ କଥା, ଶଙ୍କର ଭଗବାନଙ୍କ କଥା ସବୁ ଶୁଣିବେ। ଦୟାକରି ଆପଣମାନେ ଯଦି ଭଲ ଲାଗେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମର କିଛି ନାହିଁ। ଆମର ଖାଲି ସମୟକୁ ଅପେକ୍ଷା କରିଛୁ, କେତେବେଳେ ସମୟ ହେବ ଯିବା। ସେ ପର୍ଯ୍ୟନ୍ତ ଆଉ କିଛି ନାହିଁ, ଆଶା ଆକାଂକ୍ଷା କିଛି ନାହିଁ। ସେ ପର୍ଯ୍ୟନ୍ତ ଖାଲି ଇଏ ଭଗବାନଙ୍କ କଥା ମୁଖରୁ ବାହାରିଥାଉ, ପ୍ରିୟ ଶ୍ରୋତା ବନ୍ଧୁମାନେ ଶୁଣୁଥାନ୍ତୁ, ଏତିକି। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ କଥା ବାହାରିଥାଉ। ପ୍ରିୟ ଶ୍ରୋତା ବନ୍ଧୁ, ଏତିକି କହି ବିଦାୟ ନେବା। ଶ୍ରୀ ଶଙ୍କର ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦେବଦେବ ମହାଦେବ କି ଜୟ।